ଧାନ କିଣାକୁ ନେଇ ବଲାଙ୍ଗୀର କମ୍ପୁଛି। ସାରା ଜିଲ୍ଲାରେ ଧାନ କିଣାରେ ଅଚଳାବସ୍ଥା ଦେଖାଦେଇଛି। ଧାନ ବିକ୍ରି କରି ନ ପାରି ଅସୁବିଧାରେ ରହିଛନ୍ତି ଚାଷୀ। ତା ଉପରେ ପୁଣି ମିଲରମାନଙ୍କ ଧର୍ମଘଟ, ଯାହା ଚାଷୀଙ୍କ ସମସ୍ୟା ଆହୁରି ବଢ଼ାଇଛି। ଗତ 4-5 ଦିନ ହେଲା ଚାଷୀମାନେ ମଣ୍ଡିକୁ ଧାନ ଆଣି ରଖୁଥିଲେ। ହେଲେ ସେମାନଙ୍କ ଧାନ କିଣା ନଯିବାରୁ ଅନେକ ଚାଷୀ ମଣ୍ଡିରେ ଧାନ ଜଗି କଷ୍ଟ ପାଇଛନ୍ତି ଏବଂ ପ୍ରବଳ ଥଣ୍ଡାରେ ଧାନ ଜଗିବାକୁ ମଣ୍ଡିରେ ରହିଥିବା ଚାଷୀମାନେ ଚଳିତ ବର୍ଷର ଧାନ କିଣା ଅବ୍ୟବସ୍ଥା ସବୁ ବର୍ଷରୁ ବଳିଯାଇଛି ବୋଲି କହିଛନ୍ତି ଚାଷୀ।
ଧାନ ଆଣିକି ରଖବ, କେନେ ରଖବ? ମୂଷା ଖାଇଲେ ଗଲା ଅଧା। ଇଆଡ଼େ ଜୁଗି ଜୁଗି ଖେତେ ରଖିଲେ ମୂଷା ଖାଇଲେ, ଏନକେ ଆଣିଲେ ଏନେ ଜୁଗି ଜୁଗି ମର। ଘରେ ହେନ୍ତା ଧାନ ହେଲେ ରହେବା କେଁ? ଯେନ୍ ହେଲେ ତ ମୂଷା ଖାଇବେ, ଧୁସା ଖାଇବେ, ସବୁ ଶୁଖି ପୋଲ ଧୁଡ଼ୁ ସବୁ ବାହାରି ଯିବା। ହେତ୍କେ ଛଅ ନଅ କରି ବାହାରିବେ ଫେରି।
ଏଇଟା ମାସେ ହେଲା ମୋର ଟୋକନ ନମ୍ବର ହେଇଛେ। ଏତ୍କି ତ 8 ତାରିଖ ହେଲାନ, 7 ତାରିଖ ମୋର ଲାଷ୍ଟ ଡେଟ୍ ଥିଲା। ଧାନ ଆଣି ପକେଇଛେ ମଣ୍ଡିରେ, ଧାନ ଉଠବାର୍ ନି। ଆଜି ଧାନ ଉଠବା ବୋଇଲେ ଆଜି ସକାଳୁ ଏତେ ଟ୍ରକ୍ ବି ଆବାର୍ ନାଇଁ, ଜାଣିଲେ କି ନି? ଚାଷୀ ବହୁତ ହଇରାଣ, ଲେବର ମାନେ ପଇସା ଦେଇ ପାରବାର୍ ନାଇଁ, ଗାଡ଼ି ମଟର ପଇସା ଦେଇ ପାରବାର୍ ନାଇଁ, ଜାଣିଲେ କି ନି? କାହାର ମେଡ଼ିକାଲ ଅସୁବିଧା ଅଛି, କାହାର ଅସୁବିଧା ଅଛି, ଜାଣିଲେ? ସରକାର ଏଇଥର ଏନ୍ତା ହଇରାଣ କରୁଛନ୍, ତାର ମାନେ ବହୁତ ହଇରାଣ କରୁଛନ୍।
ବୁଧବାର ମିଲରମାନଙ୍କ ଧର୍ମଘଟ ପ୍ରତ୍ୟାହାର ହେଲା ବୋଲି କୁହାଯାଇଥିଲା। ବୁଧବାର ସନ୍ଧ୍ୟାରୁ ମଣ୍ଡିରେ ଅଟକି ରହିଥିବା ଟ୍ରକ୍ଗୁଡ଼ିକରେ ଧାନ ଉଠାଣ କରାଯିବ ବୋଲି ବଲାଙ୍ଗୀର ମିଲର୍ସ ସଂଘ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଥିଲା। ତେବେ ଗୁରୁବାର ସନ୍ଧ୍ୟା ପର୍ଯ୍ୟନ୍ତ ଅନେକ ମଣ୍ଡିରେ ଧାନ ଉଠିନଥିବା ଜଣାପଡ଼ିଛି। ଏପରିକି ଯେଉଁ କିଛି ଜାଗାରେ ଧାନ ଉଠିଛି, ସେଠି ନାମକୁ ମାତ୍ର ଜଣେ କି ଦୁଇ ଜଣ ଚାଷୀଙ୍କ ଧାନ ଉଠାଣ କରାଯାଇଛି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ଅନ୍ତର୍ଗତ ପୁଇନ୍ତଲାରେ ଗୁରୁବାର ଅପରାହ୍ନ 4ଟାରେ ଗୋଟିଏ ଟ୍ରକ୍ ଆସି କିଛି କ୍ୱିଣ୍ଟାଲ ଧାନ ଉଠାଣ କରିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତି, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।